ଚାରିଆଡ଼େ ପାଣି ଆଉ ପାଣି। 88 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀ ବର୍ଷା। ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 68 ରନ୍ରେ ମାତ୍ ଦେଇ ଫାଇନାଲରେ ଏଣ୍ଟ୍ରି ମାରିଛି ଭାରତ। ଚଳିତ ଟି-20 ବିଶ୍ୱକପ୍ରେ ଅପରାଜିତ ଭାବେ ଫାଇନାଲରେ ପ୍ରବେଶ କରିଛି ଭାରତ। ବିଗତ 10 ବର୍ଷ ପରେ ଟି-20 ଫାଇନାଲ ଖେଳିବ ଭାରତ। ଜିଓ ପରେ ଏୟାରଟେଲ୍ ମଧ୍ୟ ଦେଲା ବଡ଼ ଝଟକା। ଏୟାରଟେଲ୍ ଗ୍ରାହକଙ୍କୁ ଏବେ 20% ଅର୍ଥ ଅଧିକ ଦେବାକୁ ହେବ। ଶୁକ୍ରବାର ଏନେଇ ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଅଛି। ଏସ୍ଏସ୍ସି ସିଜିଏଲ୍ ଭ୍ୟାକେନ୍ସି, ଗ୍ରାଜୁଏସନ୍ କରିଥିଲେ ସୁବର୍ଣ୍ଣ ସୁଯୋଗ। ଏସ୍ଏସ୍ସିରେ ପୂରଣ ହେବ 70,000ରୁ 700 ଅଧିକ ପଦବୀ। ବର୍ଷା ଓ ପବନରେ ଭୁଶୁଡ଼ିଲା ଦିଲ୍ଲୀ ବିମାନ ବନ୍ଦର ଛାତ, ଜଣେ ମୃତ, ଏକାଧିକ ଆହତ। ଜେଲରୁ ମୁକୁଳିଲେ ହେମନ୍ତ ସୋରେନ। ଜମି ଦୁର୍ନୀତି ମାମଲାରେ ହାଇକୋର୍ଟରୁ ମିଳିଥିଲା ଜାମିନ। ବିଏମ୍ସି କର୍ପୋରେଟରଙ୍କ ବୈଠକରେ ବେଳେ ହେଲା ହଙ୍ଗାମା। ସୁଯୋଗ ଦେଉନଥିବା ଅଭିଯୋଗ ଆଣି ହୋହାଲ୍ଲା କଲେ ବିଜେଡି କର୍ପୋରେଟର। ସ୍କୁଲର ପାଣି ଟାଙ୍କି ଭୁଶୁଡ଼ି ଛାତ୍ର ମୃତ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ପଦମପୁର ସ୍ଥିତ ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲର ପାଣି ଟାଙ୍କି ଭୁଶୁଡ଼ିବାରୁ ଜଣେ 10 ବର୍ଷର ଛାତ୍ରଙ୍କର ମୃତ୍ୟୁ ହୋଇଛି। ବସ୍ରେ ନିଆଁ, ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ମୋ ବସ୍। କଟକ ସିଡିଏ ସେକ୍ଟର 9ରେ ଘଟିଛି ଏହି ଦୁର୍ଘଟଣା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ରାଜ୍ୟରେ ବଢୁଛି ଡେଙ୍ଗୁ ସ୍ଥିତି ପରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନଲାଇନ୍ ସପିଂକୁ ନେଇ ଆସିଲା ସାଂଘାତିକ ଖବର। ଅର୍ଡରର 6 ବର୍ଷ ପରେ ଆସିଲା ପାର୍ସଲ।